ପ୍ରଥମେ ମୋର ଏଣ୍ଟାୟାର ଟିମ୍ ଆଉ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି ଯେ ଗୋଟିଏ ସବଜେକ୍ଟଟେ ପୁଣି ଥରେ ଗୋଟେ ଭଲ କଣ୍ଟେଣ୍ଟ ନେଇକିରି ଆରମ୍ଭ କରିବା ପାଇଁ ଯାଉଛୁ। ଆଣ୍ଡ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ସଫର କରିଛନ୍ତି, ଆମେ ବି ସଫର କରିଛୁ କରୋନା ପାଣ୍ଡେମିକ୍ରେ। କରୋନା ପଳେଇଛି, ପୁଣି ଅଛି, ପୁଣି ଆସୁଛି। ଏଇ ଭୟ ଭିତରେ ବି ପୁଣି ଥରେ କାମ କରିବା ପାଇଁ ସମସ୍ତେ ଅଣ୍ଟା ସଳଖୁଛନ୍ତି ଆଉ ଚେଷ୍ଟା କରୁଛନ୍ତି କେମିତି ଭଲ କାମଟିଏ କରିକି ଆପଣଙ୍କ ପାଖକୁ, ଦର୍ଶକଙ୍କ ପାଖକୁ ଆଣିବା ପାଇଁ, ଯେଉଁମାନେ ବହୁତ ଦିନ ହେଲା ଅପେକ୍ଷା କରିଛନ୍ତି। ଥିଏଟର ଖୋଲିଗଲା ପରେ ବି ସେଇ ଡର ଅଛି ଆଉ ସବଜେକ୍ଟ ଏପର୍ଯ୍ୟନ୍ତ ସେଇ ଭାବରେ ଆସିନାହିଁ। କିନ୍ତୁ ଏଇ ଛୋଟିଆ ସବଜେକ୍ଟଟିଏ ମୁଁ କହିବି, ଅତିଥିର ଭିତରେ କାହାଣୀଟି ବହୁତ ଭଲ ଅଛି ଆଣ୍ଡ କଳାକାରମାନେ ସମସ୍ତେ ଅଛନ୍ତି। ଆପଣ ଦିବ୍ୟାକୁ ଜାଣିଛନ୍ତି, ମନୋଜ, ସମସ୍ତେ ଅଛନ୍ତି, ସୋମେଶ, ଅଭିଷେକ। ତ ଆଶା କରୁଛି ଯେ ସିନେମାଟି ଭଲ ଲାଗିବ ଆପଣଙ୍କୁ।
ଫାର୍ଷ୍ଟ ନମସ୍କାର। ଏଇ ମୁଭିକୁ ନେଇକି ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ମୁଭିଟା ଗୋଟେ ନୂଆ କନସେପ୍ଟ ନେଇକି ଆସୁଛି। ଆଉ ଖାଲି ଗୋଟେ କନସେପ୍ଟ ନେଇକି ଆସୁନି, ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଏଇ ମୁଭିର ପାର୍ଟ ହେଇକି ଅଛି, ଯେଉଁଟାକି ଅଡ଼ିଏନ୍ସକୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ଆଉ ସ୍ପେଶାଲି ମୋ କ୍ୟାରେକ୍ଟରକୁ ନେଇକି କହିଲେ, ମୋ କ୍ୟାରେକ୍ଟରଟା ମୋ ଫର୍ଷ୍ଟ ମୁଭିକୁ ନେଇକି କମ୍ପାରେଟିଭଲି ଟିକେ ଅଲଗା ଅଛି। ଆଉ ମୋତେ ବି ଚାନ୍ସ ମିଳିଛି ଏଇ କ୍ୟାରେକ୍ଟରଟାକୁ ପ୍ଲେ କରିବା ପାଇଁ, ତ ମୁଁ ବି ମୋର ବେଷ୍ଟ ଦେବି ଆଉ ହୋପ୍ କରୁଛି ଅଡ଼ିଏନ୍ସମାନଙ୍କୁ ପସନ୍ଦ ଆସିବ।
ବହୁତ ହି ଭଲ ଲାଗୁଛି। ଅତିଥି ମୁଭି ଗୋଟେ entire new team, cast and crew ସହିତ ବି ଏଇଟା ମୋର ଫର୍ଷ୍ଟ ଟାଇମ୍ ଏଭର କାମ। ମୋ ସ୍କ୍ରିନ୍ ସେୟାର ବି ଫର୍ଷ୍ଟ ଟାଇମ୍ ସମସ୍ତଙ୍କ ସହିତ କରୁଛି। ସୋ ବହୁତ ଏକ୍ସାଇଟେଡ଼ ଅଛି। Very young team and very sportive team.
ଭଲ ଗୋଟେ କଣ୍ଟେଣ୍ଟରେ ଫିଲ୍ମ କରୁଛି ସ୍ଥିତ। ଆଜିକାଲି ଯେଉଁ ଭଳିଆ ମାନେ ଭଲ କଣ୍ଟେଣ୍ଟକୁ ନେଇକି ଫିଲ୍ମ ହେବା ଆରମ୍ଭ ହେଇଛି, ସେଇଥିପାଇଁ ବେଶୀ ଖୁସି ଲାଗୁଛି। ଅତିଥି ଯେଉଁ ଟାଇଟଲ୍ ହେଇଛି, ଏଇଭଳିଆ ଟାଇଟଲ୍ ବି ହେଉନଥିଲା ଓଡ଼ିଆ ସିନେମାରେ, ତ ଖୁସି ଲାଗୁଛି। ୟୁଥ୍ ଯେଉଁମାନେ ନେକ୍ସଟ ଜେନେରେସନ୍ର ପିଲା, ସେମାନଙ୍କୁ ମେ ବି ଭଲ ଲାଗିବ ଏଇସବୁ ଟାଇଟଲ୍, ଏଇସବୁ ସବଜେକ୍ଟ। ତ ସେଇଥିପାଇଁ ଯେତେବେଳେ ମୋତେ ଫାଷ୍ଟ ଆପ୍ରୋଚ୍ କରିଥିଲେ ସ୍ଥିତ ବାବୁ, ମୋତେ ଭଲ ଲାଗିଥିଲା କ୍ୟାରେକ୍ଟରଟା ବି ମୋର। ଆଣ୍ଡ I M happy କି ଏତେ ବଢ଼ିଆ ଗୋଟେ ଗ୍ୟାଦରିଂ କରିକି ଏଇ ସମୟରେ ବି ବହୁତ ଚେଷ୍ଟା କରିକି ସେମାନେ ଗୋଟେ କରୁଛନ୍ତି। ଅଜୟ କରୁଛି ଡାଇରେକ୍ସନ୍। ଅଜୟ ସହିତ ମୁଁ ଗୋଟେ 72 ଆୱାର୍ସ ଗୋଟେ ଭଲ ୱେବ୍ ସିରିଜ୍ ଗୋଟେ କରିଥିଲୁ ଆମେ ତରଙ୍ଗ ପ୍ଲସ୍ ପାଇଁ, ଯେଉଁଟାକି ଏକ୍ଜାକ୍ଟଲି ଗୋଟେ ବର୍ଷ ହେଇଛି। ଆଉ ନେକ୍ସଟ ଇୟର୍ ପୁଣି ଆମେ ଆଉ ଗୋଟେ ନୂଆ ପ୍ରୋଜେକ୍ଟ କରୁଛୁ। ସୋ I M happy ଏଇ ପ୍ରୋଜେକ୍ଟରେ ସାମିଲ ହେଇଥିବାରୁ ଆଣ୍ଡ thanks two ସ୍ଥିତ କି ମୋତେ ସେ ଏଇ ଫିଲ୍ମରେ ସୁଯୋଗ ଦେଉଥିବାରୁ।
ଭଲ ସିନେମାଟେ ଭଲ ଇଣ୍ଟେନସନ୍ ନେଇକି ଷ୍ଟାର୍ଟ କରୁଛୁ କି ଭଲ ସିନେମାଟେ କରିବା ପାଇଁ। ସମସ୍ତଙ୍କର ବହୁତ ସାରା ଏଫୋର୍ଟସ୍ ଅଛି ଏଥିରେ। ସ୍ଥିତ ପଟ୍ଟନାୟକ ଯିଏକି ପ୍ରଡ୍ୟୁସର ଆମର, ସେ ମୋ ଉପରେ ଟ୍ରଷ୍ଟ କଲେ ଆଣ୍ଡ ତାଙ୍କର ମୋର ଡିସ୍କସନ୍ ପରେ ଜର୍ଣ୍ଣି ଷ୍ଟାର୍ଟ ହେଲା ଅତିଥିର। ଆଉ ଅତିଥି ନାଁଟା ଶୁଣିକି ଆପଣଙ୍କୁ ଫିଲ୍ ହେଉଥିବ କି ଏଇ ଯେଉଁ ଟାଇଟଲ୍ଟି ଆମେ ଦେଇଛୁ, ଗୋଟେ ଓଡ଼ିଆ ଫ୍ୟାମିଲିର ଘଟଣାଟି। ଅତିଥି ମାନେ ହେଉଛି ଏହା କି ଏମିତି ଗୋଟେ ଅତିଥି, ଅତିଥି ଦ ଅନୱାଣ୍ଟେଡ଼ ଗେଷ୍ଟ, ଏମିତି ଗୋଟେ ଅତିଥି ଯେଉଁ ଅତିଥିକୁ କେବେ ହେଲେ ଚାହିଁବେନି ଆପଣ ଘରକୁ ସେ ଆସୁ। ଯେଉଁ ଅତିଥି ଘରେ ପଶିଗଲେ ଆପଣଙ୍କ ଲାଇଫ୍ ହେଲ୍ ହେଇଯିବ। ତାକୁ ନେଇକି ଷ୍ଟୋରି ରନ୍ ହେଉଛି ଆଣ୍ଡ ଗୋଟେ ପରିବାର ସଂଘର୍ଷର କଥାଟି ଅଛି, ଗୋଟେ ଇମୋସନ୍ସର କଥା ଅଛି ସମସ୍ତଙ୍କର।
ବହୁତ ଏକ୍ସାଇଟେଡ଼ ଅଛି, because ପ୍ରଥମ ଫିଲ୍ମ ଏଇଟା। 5 ବର୍ଷ ହେଲା କାମ କରୁଛି ଡିଜିଟାଲ ମିଡ଼ିଆରେ, music video, short film, web series ସବୁ କରିସାରିଥିଲୁ। ଗୋଟେ ଭାବୁଥିଲି କେବେ ହେବ, ଆଣ୍ଡ ବାଇ ଗଡ୍ ଗ୍ରେସ୍ ଗୋଟେ ଭଲ ଷ୍ଟୋରିଟେ ପାଇଲି। ଅଜୟ ସହିତ କଥା ହେଲାବେଳେ ଅଜୟ ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟଟେ କହିଲା। I thought little bit and ରାତି 12ଟା 1 ବେଳେ ତାକୁ ଫୋନ୍ କଲି ଯେ ଅଜୟ, ମୁଁ ଏଇଟା କରିବି। ସୋ ଯେହେତୁ ଷ୍ଟୋରିଟା ବହୁତ ଭଲ ଥିଲା, ଦ୍ୱିତୀୟ ଥର ଥଟ୍ ମୋତେ ଆଉ ଦେବା ପାଇଁ ପଡ଼ିଲାନି। ଯେମିତି ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି, ଏଥିରେ କି ହିରୋ ଥାଆନ୍ତି, ହିରୋଇନ୍ ଥାଆନ୍ତି, ମାନେ ତାଙ୍କ ଉପରେ ବେସ୍ଡ ଥାଏ ସବଜେକ୍ଟ। ଏଥିରେ ହିରୋ ହେଉଛି ମୋ ଷ୍ଟୋରି କଣ୍ଟେଣ୍ଟ, ତାକୁ ସବୁ କ୍ୟାରେକ୍ଟର ମାନେ ଜଷ୍ଟିଫାଏ କରୁଛନ୍ତି। ମନୋଜ ମିଶ୍ର, ଅନୁ ଚୌଧୁରୀ, ଦିବ୍ୟା, ସୁକାନ୍ତ ରଥ, ଜୀବନ ପଣ୍ଡା, ଚିନ୍ମୟ ମିଶ୍ର, ଅଭିଷେକ ଗିରି, ସାୟଲ, ଦୀପନ୍ୱିତ ମହାପାତ୍ର ଭଳିଆ ପରଫର୍ମର୍ସ ମାନେ ସବୁ ଅଛନ୍ତି। I am very excited. ଗୋଟେ ବହୁତ ନୂଆ ଟିମ୍ଟେ କାମ କରୁଛି ଏଥିରେ। ଲାଇକ୍ ଅଜୟ ପ୍ରଥମ ଫିଲ୍ମ, ମୋର ପ୍ରଥମ ଫିଲ୍ମ,